ବନ୍ଧୁ ପାଖରେ ମନ କଥା କହିବାକୁ ଭଲ ଲାଗେ ଆଜ୍ଞା। ଯିଏ ମିତ୍ର ତା ପାଖରେ ମନ କଥା ଭଲ ଲାଗେ କହିବାକୁ। ମିତ୍ର ପରା। ଅକ୍ରୁର ମୋ ମିତ୍ର ବୋଲି ସେ କ'ଣ ସବୁ ମୋର କଥା ରଖିବ ବୋଲି ମାନେ ଅଛି? ତାପରେ ଆଚ୍ଛା, ମିତ୍ରଟା ସବୁବେଳେ ମୋ ହିତ ଚିନ୍ତା କରୁଛି କି ଅହିତ ଚିନ୍ତା କରୁଛି ମୁଁ କେମିତି ଜାଣିବି? ନାରଦ କହିଲେ, ନାଇଁ ରେ ବାପା, ସେମିତି ନୁହଁ। କଂସ କହୁଛି। କହିଲା, ନାଇଁ ଆଜ୍ଞା, ଶୁଣନ୍ତୁ, ଏମିତି ମିତ୍ର ବି କିଛି ଅଛନ୍ତି, ମିତ୍ରକୁ ମରଣ ମୁହଁକୁ ଠେଲି ଦିଅନ୍ତି। କହିଲା ହଁ। କଂସ କହିଲେ, ମୁଁ ଗୋଟେ କଥା କହୁଛି ନାରଦ ମୁନି, ଆପଣ ଶୁଣନ୍ତୁ। ନା କ'ଣ ଗୋଟେ ବଢ଼ିଆ କଥା କହୁଛନ୍ତି। କ'ଣ ନା, ଜଣେ ରାଜପୁତ୍ର ଥିଲେ ରାଜାଙ୍କର। ଦେଖନ୍ତୁ ମିତ୍ର ସହିତ ମିତ୍ରର ସମ୍ପର୍କ କେମିତି। ଜଣେ ରାଜାଙ୍କର ପୁଅ ଥିଲେ। ଏ ରାଜପୁତ୍ର ଦେଖିବାକୁ ଭାରି ସୁନ୍ଦର, ବିଦ୍ୟା ଭଲ, ବୁଦ୍ଧି ଭଲ, ଜ୍ଞାନ ମଧ୍ୟ ଭଲ, ଯୁଦ୍ଧ ମଧ୍ୟ ଭଲ କରି ଜାଣିଛନ୍ତି। ଏ ରାଜପୁତ୍ର ଜଙ୍ଗଲକୁ ଦିନେ ଶିକାର କରିବାକୁ ଯାଇଥିଲେ। ଏଇଟା ହେଉଛି କାଳିଦାସଙ୍କ ସମୟର କଥା, ଭୋଜରାଜାଙ୍କ ସମୟର କଥା। ଏ ରାଜପୁତ୍ର ଯାଇଥିଲେ ଜଙ୍ଗଲକୁ ଶିକାର କରିବା ପାଇଁ। ଶିକାର କରିବା ସମୟରେ କହୁଁ କହୁଁ ସନ୍ଧ୍ୟା ହେଇଗଲା, ଆଉ ବାଟ ପାଇଲେନି, ଏକୁଟିଆ ହେଇଗଲେ, କୁଆଡ଼େ ଯିବେ କ'ଣ କରିବେ କିଛି ବାଟ ପାଇଲେନି। ଏବଂ ଏତିକି ବେଳେ ଗୋଟେ ମହାବଳ ବାଘର ଗର୍ଜନ ଶୁଭିଲା। ଏ ଗର୍ଜନ ଶୁଣିବା ପରେ ରାଜପୁତ୍ର କଲେ କ'ଣ, ଚିନ୍ତା କଲେ, ଆରେ ମୁଁ ଯିବି କୁଆଡ଼େ ବର୍ତ୍ତମାନ, ଏ ଅନ୍ଧାରରେ ମୁଁ କରିବି କ'ଣ? ଏଇଆ ଚିନ୍ତା କରି କରି ଦେଖିଲେ ଗୋଟେ ନିକଟରେ ବଡ଼ ଗଛଟାଏ ଅଛି। କହିଲା ଗଛକୁ ଚଢ଼ିଯିବି। ରାଜପୁତ୍ର ଗଛକୁ ଚଢ଼ିଗଲେ ଆଜ୍ଞା। ଗଛର ମଝିକୁ ଯେତେବେଳେ ପଳେଇଲେ, ଦେଖିଲେ ଗଛ ମଝି ଗଣ୍ଡିରେ ବସି ଗୋଟେ ଭାଲୁ। କହିଲା, ଆରେ କରିବି କ'ଣ, ତଳକୁ ଯଦି ଖସିବି ବାଘ ଆସିକି ମୂଳରେ ଜଗିଲାଣି, ଗଛ ମୂଳରେ ଜଗିଲାଣି, ବାଘ ଏମିତି ଗଛକୁ ଅନେଇଛି। ଯଦି ଗଛକୁ ତଳକୁ ଓହ୍ଲେଇବି ତାହେଲେ ବାଘ ଖାଇବ, ଯଦି ଉପରକୁ ଉଠିବି ଭାଲୁ ମାରିବ, କରିବି କ'ଣ? ଏତିକି ବେଳେ ଏଇ ଯେଉଁ ଭାଲୁଟି ବସିଥିଲା, ଏ ଭାଲୁଟି କହିଲା, ଡରନି ଡରନି ରାଜପୁତ୍ର, ଡରନି, ମୁଁ ତମର କିଛି କ୍ଷତି କରିବିନି, ଆସ ଉପରକୁ ଉଠି ଆସ। ଭାଲୁ ପାଖରୁ ଶୁଣିଲା ପରେ ରାଜପୁତ୍ର ଟିକିଏ ଉପରକୁ ଉଠିଲା, ତା ଟିକିଏ ଦୂରେଇକି ବସିଲା। ଭାଲୁ କହିଲା, ଶୁଣ, ବାଘର ଭୟରେ ମୁଁ ମଧ୍ୟ ଏ ଗଛରେ ଚଢ଼ିକି ବସିଛି, ତମେ ମଧ୍ୟ ଏ ବାଘର ଭୟରେ ଗଛରେ ଚଢ଼ିକି ବସିଛ, ଆମେ ଦୁଇ ଜଣ ଯାକ ଭୟରେ କାତର, ତେଣୁକରି ଆମେ ଦୁଇ ଜଣ ଆଜିଠୁ ମୈତ୍ର ହବା, କ'ଣ କହୁଛ? ରାଜପୁତ୍ର କହିଲେ, ହଁ ହଁ ମୈତ୍ର, ହଁ ହଁ ହଁ, ଆମେ ଦୁଇ ଜଣ ହେଲେ ମୈତ୍ର। ଭାଲୁ ସହିତ ରାଜପୁତ୍ର ହେଲା ମୈତ୍ର। ଗଛରେ ବସିଛନ୍ତି, ବାଘ ଗଛ ମୂଳେ ବସିଛି। କ'ଣ ଆଜ୍ଞା, ଏ ମୈତ୍ର କ'ଣ ଠିକ ମୈତ୍ରତାପଣ ହବ ନା ହବନି? କ'ଣ ହବ?